ପୁଣି ବଦନାମ ହେଲା ବର୍ଦ୍ଦି। ବ୍ରାଉନ ସୁଗାର ମାଫିଆ ସହ କନେକ୍ସନରେ ସସ୍ପେଣ୍ଡ ହେଲେ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ। ଏସ୍ପି କହିଲେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଅଡିଓ ଟେପ୍ରେ ଡ୍ରଗ୍ସ ମାଫିଆଙ୍କ ସହ ଯେଉଁ କଥାବାର୍ତ୍ତା ଚାଲିଛି ସେଥିରେ ଆଇଆଇସିଙ୍କ ସ୍ୱର ରହିଛି। ଏହି କନେକ୍ସନରେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯିବ।
ସାର୍, ଓକିଲଙ୍କୁ କଣ ମିସବିହେଭ କରୁଛୁ ବୋଲି ସେ କହୁଛନ୍ତି। ନା ସାର୍, ମୁଁ କହୁଛି ମତେ ଗାଡ଼ିଟା ଦିଅନ୍ତୁ ସାର୍। ମୁଁ କେରକମ କମିଟମେଣ୍ଟ କଣ କରିଥିଲି? କିଲେ ମାଲ ଅଛି, ଧରିକି ଫରୱାର୍ଡ କରିବି, 5 ବର୍ଷ ରହିବୁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ ସାର୍। ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି।
ପୋଲିସ ଡ୍ରଗ୍ସ ମାଫିଆ କନେକ୍ସନର ଖୁଲାସା ପରେ ଆକ୍ସନ। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ମାଫିଆଙ୍କୁ ନାଲିଆଖି। ଅଡିଓ ଟେପ୍ ଭାଇରାଲ ପରେ ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନ। ସସ୍ପେଣ୍ଡ ହେଲେ ଜଳେଶ୍ୱର ଥାନା ଆଇଆଇସି। ବାଲେଶ୍ୱର ଜିଲ୍ଲା ପୋଲିସ ବର୍ଦ୍ଦିରେ ପୁଣି ଲାଗିଲା ଦାଗ। ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ ଦଣ୍ଡିତ ହେଲେ ଜିଲ୍ଲାର ଆଉ ଜଣେ ପୋଲିସ ବାବୁ। ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଡିଜିପି। ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭାଇରାଲ ହୋଇଥିବା ଅଡିଓ ଟେପ୍ରେ ରହିଛି ଆଇଆଇସି ଧନେଶ୍ୱର ସାହୁଙ୍କ ସ୍ୱର। ଏଥିରେ ଅନ୍ୟ ଦୁଇ ଜଣଙ୍କ ଭଏସ୍ ଥିବାରୁ ସେମାନଙ୍କୁ ତଦନ୍ତ ପରିସରକୁ ନିଆଯିବ।
ନାଇଁ, ବର୍ତ୍ତମାନ ପାଇଁ ତ ଆମର ଯାହା ହେଇଥିଲା ଭାଇରାଲ, ତା ଉପରେ ଏନକ୍ୱାରି ଟିକେ ହେଇଥିଲା। ଆଉ ଭଲରେ ଏନକ୍ୱାରି ହେବା ପାଇଁ ବର୍ତ୍ତମାନ ତାଙ୍କୁ ହେଡ଼କ୍ୱାର୍ଟରରେ ଆଟାଚ୍ କରାଯାଇଛି। ଆଉ ଏନକ୍ୱାରି ଚାଲୁ ରହିବ, ତାପରେ ଯାହା ବାହାରିବ ତା ଷ୍ଟ୍ରିକ୍ଟ ଯାହା ବି ପସିବୁଲ୍ ଡିପାର୍ଟମେଣ୍ଟାଲ ଆକ୍ସନ୍ ସେଟା ନିଆଯିବ।
ଅଭିଯୋଗ ହୋଇଛି, ଭାଇରାଲ ହୋଇଥିବା ଅଡିଓ ଟେପ୍ରେ ଡ୍ରଗ୍ସ ମାଫିଆ ନାସିରୁଦ୍ଦିନଙ୍କୁ ଆଇଆଇସି ଧନେଶ୍ୱର ସାହୁ ଦେଉଛନ୍ତି ଧମକ ଚମକ। ଆଉ ନାସିରୁଦ୍ଦିନ କହିଛି ଯେ ସେ ଆଇଆଇସିଙ୍କୁ ଦେଇସାରିଛି 2 ଲକ୍ଷ ଟଙ୍କା। ଅପରାଧୀଙ୍କଠାରୁ ପୋଲିସର ଉତ୍କୋଚ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ପୋଲିସ ମୁଖିଆ। କିଛି ମାସ ତଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ କୁଖ୍ୟାତ ବ୍ରାଉନ ସୁଗାର ବ୍ୟବସାୟୀ ଏସ୍ କେ ରାଜା ଧରାପଡ଼ିବା ପରେ ରାଜା ଲିଙ୍କରେ ଗିରଫ ହୋଇଥିଲେ ଦୁଇ ଜଣ ପୋଲିସ କର୍ମଚାରୀ। ଏବେ ପୁଣି ପ୍ରମାଣିତ ହୋଇଛି ଆଇଆଇସି ଡ୍ରଗ୍ସ ମାଫିଆ କନେକ୍ସନ। ଜିଲ୍ଲାରେ ବ୍ରାଉନ ସୁଗାର କାରବାର ବଢ଼ିବା ପଛରେ ପୋଲିସର ପରୋକ୍ଷ ସହଯୋଗ ଥିବା ନେଇ ସାଧାରଣରେ ସୃଷ୍ଟି ହୋଇଛି ଧାରଣା।
For the last 2 years ଆପଣ ଦେଖିବେ, ବାଲେଶ୍ୱର ନମ୍ବର 1 ହେଇଛି ବ୍ରାଉନ୍ ସୁଗାର କେସ୍ରେ। କଥା ଯଦି ବରିଷ୍ଠ ପୁଲିସ ଅଫିସର 5 ଲକ୍ଷ ଡିଲ୍ କରିପାରିବେ, ସିଏ ଆଜ୍ଞା ସସ୍ପେନ୍ସନ୍ ଯେଉଁ କରାଯାଇଛି, ମୁଁ ତ ଆଜ୍ଞା ହାତ ଯୋଡ଼ିକି କହିମି, suspension is not a punishment.
ନିଷ୍କ୍ରିୟତା ନିଶ୍ଚୟ ଭାବେ ଥିଲା, ଯେଉଁଥିପାଇଁ କି ହୁଏତ ଏଇଟା ଆଗାମୀ ଦିନରେ ଗୋଟେ ବଡ଼ ରୂପ ନେବାକୁ ଯାଉଥିଲା। କିନ୍ତୁ ଆମେ ଭାବିବୁ, ଆଜି ଯଦି ଏସ୍ପି ତାଙ୍କୁ ନିଲମ୍ବିତ କରିଛନ୍ତି, ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆଗାମୀ ଦିନରେ ୟାକୁ ଯଦି କଣ୍ଟ୍ରୋଲକୁ ଅଣାଯାଇପାରେ, ବାଲେଶ୍ୱର ଗୋଟେ ସ୍ୱଚ୍ଛ ବାଲେଶ୍ୱର ରୂପରେ ପରିଣତ ହୋଇପାରିବ।
ପ୍ରଶ୍ନ ଉଠୁଛି, ଭାଇରାଲ ହୋଇଥିବା ଅଡିଓ ଟେପ୍ରେ ଆଇଆଇସି ଓ ବ୍ରାଉନ ସୁଗାର ମାଫିଆ ନାସିରୁଦ୍ଦିନଙ୍କୁ ଛାଡ଼ିଦେଲେ ତୃତୀୟ ବ୍ୟକ୍ତି ଜଣକ କିଏ? ଆଇଆଇସି ଯେଉଁ ଓକିଲଙ୍କ କଥା କହୁଛନ୍ତି, କିଏ ସେ ଓକିଲ? ଏ ମାମଲାରେ ତାଙ୍କର ଭୂମିକା କ'ଣ? ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।